ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଉପରେ କଟକଣା। କଲେଜ କ୍ୟାମ୍ପସକୁ ସ୍ମାର୍ଟଫୋନ୍ ମନା। ସରକାରୀ ଅନୁଦାନ ପ୍ରାପ୍ତ ବ୍ରହ୍ମପୁର ମହିଳା ମହାବିଦ୍ୟାଳୟରେ ଅଜବ ନିୟମ। କଲେଜ ଭିତରକୁ ସ୍ମାର୍ଟଫୋନ୍ ମନା। ଗେଟ୍ ନିକଟରେ ଛାତ୍ରୀମାନଙ୍କର ବ୍ୟାଗ୍ ଚେକ୍ କରାଯାଉଛି ଆଉ ଭିତରକୁ ଛଡ଼ାଯାଉଛି। ଗତ ଜୁଲାଇ 30 ତାରିଖରୁ କର୍ତ୍ତୃପକ୍ଷ ନିୟମ କରିଥିବା ବେଳେ ଛାତ୍ରୀଙ୍କ ଭିତରେ ୟାକୁ ନେଇ ତୀବ୍ର ଅସନ୍ତୋଷ। ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରୀମାନେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବା ସହିତ ସମସ୍ୟା ସମ୍ପର୍କରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି। କରୋନା ସମୟରେ ଅନଲାଇନ୍ ପାଠପଢ଼ା ଲାଗି ପିଲାମାନେ ସ୍ମାର୍ଟଫୋନ୍ କିଣିଲେ, ଆଉ ଏବେ କ'ଣ ପାଇଁ କ୍ୟାମ୍ପସକୁ ମୋବାଇଲକୁ ବାରଣ କରାଗଲା ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। ଏପଟେ କଲେଜ କର୍ତ୍ତୃପକ୍ଷ ନିଜ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଛନ୍ତି। କଲେଜରେ ଭଲ ରେଜଲ୍ଟ ଏବଂ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ଫୋନ୍ ସବୁ ତୁମେ ବନ୍ଦ
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନଙ୍କ ଭିତରେ ୟା ଭିତରେ କିଛି ବୁଝାମଣା ହେଲାଣି କି ଏ ସମ୍ବନ୍ଧରେ, ନା ନିଜ ଯୁକ୍ତିକୁ ନେଇ, ନିଜ ଦାବିକୁ ନେଇ ଉଭୟ ଏବେ ବି ନଛୋଡ଼ ବନ୍ଧା?
ହଁ, ଦେଖନ୍ତୁ, କଲେଜ ପକ୍ଷରୁ ଗତ 2 ଦିନ ତଳେ ଅର୍ଥାତ୍ ଜୁଲାଇ 30 ତାରିଖରେ ଏକ ନିୟମ କରାଗଲା, ମୋବାଇଲକୁ ଏଣ୍ଟ୍ରି ଗେଟ୍ ପରୁ ଭିତରକୁ ନେବାକୁ ମନା। ଏଭଳିକି ସେ କଲେଜ ଆଗରେ ଦୁଇଟି ପୋଷ୍ଟର ମଧ୍ୟ ଲଗାଇଦିଆଗଲା, ମୋବାଇଲ is not allowed, ଏବଂ ଯେଉଁମାନେ ଆଣିବେ ସେମାନେ ବାହାରେ ରହିବେ। ତା ପର ଦିନଠାରୁ କଲେଜ ଅଧ୍ୟକ୍ଷ ନିଜେ ରହିକି ଯାଞ୍ଚ କଲେ। ହେଲେ ଗତ 2 ଦିନ ପରେ, 2 ଦିନ ଆଜିର ଘଟଣା କ'ଣ ନା, ଛାତ୍ରଛାତ୍ରୀ ଛାତ୍ରୀମାନେ ସେମାନେ ସେମାନଙ୍କର ଅଭିଯୋଗ ଦାଖଲ କରିଥିଲେ ଯେ କଲେଜ ମଧ୍ୟରେ ଲାଇବ୍ରେରୀ ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ, ଆମେ କିପ୍ୟାଡ଼୍ ମୋବାଇଲ ପୁଣି ଥରେ କିଣିବା ଅସମ୍ଭବ। ଏସବୁକୁ ନେଇ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ସେମାନଙ୍କ କହିବା ହେଲା ଯେ କରୋନା ସମୟରେ ସ୍ମାର୍ଟ ମୋବାଇଲ କିଣିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଗଲା, ଅନଲାଇନ୍ କ୍ଲାସ୍ ହେଲା, ସ୍ମାର୍ଟ ମୋବାଇଲ କିଣିଲୁ, ଏବେ ପୁଣି ଥରେ ସେ ସ୍ମାର୍ଟ ମୋବାଇଲକୁ ଘରେ ରଖିବା ଏବଂ ପୁଣି ଥରେ କିପ୍ୟାଡ଼୍ ମୋବାଇଲ ଆଣିବାକୁ କୁହାଯାଉଛି। ତାପରେ ଅନ୍ୟ ଗୋଟେ କଥା ରହିଲା, ଯେତେବେଳେ କି ଆମ ବାପା ମା ମାନେ ଆମର ସ୍କୁଲରେ ଆଟେଣ୍ଡାନ୍ସ ରହିବା ଏସବୁକୁ ନେଇକି ଗୋଟେ ସେମାନଙ୍କ ଭିତରେ ଭୟ ରହିଲେ ସେମାନେ ଭିଡ଼ିଓ କଲ୍ରେ ମଧ୍ୟ ଆମକୁ ଦେଖନ୍ତି। କିନ୍ତୁ ଅନ୍ୟ ଗୋଟେ କଥା ରହିଲା ଯେ ପ୍ରିନ୍ସିପାଲଙ୍କ କହିବା ହେଲା ଯେ କଲେଜରେ ଯେତେବେଳେ କି ପିଲାମାନେ ଆସୁଛନ୍ତି, ସ୍ମାର୍ଟ ମୋବାଇଲ ଧରି ଆସୁଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି, ବିଭିନ୍ନ କଲେଜର ବିଭିନ୍ନ ରୁମ୍ ଗୁଡ଼ିକରେ ବସିକି ରିଲ୍ସ କରୁଛନ୍ତି ଅବା ସେ ଭିତରେ ବିଜି ହେଇଯାଉଛନ୍ତି, ଯଦ୍ୱାରା କି ପାଠ କ୍ଲାସ୍କୁ ଆଟେଣ୍ଡ କରୁନାହାନ୍ତି, ବହୁତ ସମୟରେ ଆବସେଣ୍ଟ ରହୁଛନ୍ତି। ତେବେ ସେମାନଙ୍କୁ ତାଗିଦ କରାଯାଇ ପାରିଥାନ୍ତା, କିନ୍ତୁ କଲେଜ ଅଧ୍ୟକ୍ଷଙ୍କ କହିବା ହେଲା ତାଗିଦ କରିବା ପରେ ବି ସେମାନଙ୍କର ସ୍ଥିତି ବଦଳୁନି, ସେମାନେ ସେଭଳି ପୂର୍ବ ଭଳି ସେଭଳି ହିଁ କଲେଜର ତ ହତା ଭିତରେ ବୁଲି ରହୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଯେତେବେଳେ କି କୌଣସି ସୁଫଳ ମିଳିଲା ନାହିଁ, ତାପରେ କଲେଜ ଅଧ୍ୟକ୍ଷଙ୍କ ପକ୍ଷରୁ ଗୋଟେ କରାଗଲା, ନୂଆ ନିୟମ କରାଗଲା ଯେ ସ୍ମାର୍ଟ ମୋବାଇଲ ମନା, ଆପଣମାନେ କିପ୍ୟାଡ୍ ମୋବାଇଲ ଧରିକି ଆସିପାରିବେ। ତେବେ ସେ ମଧ୍ୟ କିଛି ଯୁକ୍ତି ଦର୍ଶାଇଛନ୍ତି, ଯାହାଦ୍ୱାରା କି ଗତ 2 ଦିନ ମଧ୍ୟରେ କଲେଜ ମଧ୍ୟରେ ଆଟେଣ୍ଡାନ୍ସ ବଢ଼ିଛି ଏବଂ ଫ୍ୟୁଚରକୁ ଦେଖି ଆମେ କଲେଜର ରେଜଲ୍ଟ ଭଲ କରିବୁ ଏବଂ ପିଲାମାନଙ୍କୁ କିଭଳି ଶୃଙ୍ଖଳିତ କରିବୁ, ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବୁ, ଶୃଙ୍ଖଳିତ ଶିକ୍ଷା ପରିବେଶ ସୃଷ୍ଟି କରିବୁ, ଏ ସମସ୍ତକୁ ଘଟଣାକୁ ଦ୍ୱାହି ଦେଇକି ସେ କହିଛନ୍ତି ଯେ ଘର ସ୍କୁଲ ଭିତରକୁ, କଲେଜ ଭିତରକୁ ମୋବାଇଲ ମନା। ତେବେ ଉଭୟ ପକ୍ଷ ଏବେ ବି ଜିଦ୍ରେ ଅଟଳ ଅଛନ୍ତି। ଆଜି ଆଲୋଚନା ହେଇକି ଛାଡ଼ିଛି, ଆଜି ଆଲୋଚନା ହୋଇଛନ୍ତି, କେବଳ ଆଲୋଚନା କରିଛନ୍ତି। କଲେଜ କର୍ତ୍ତୃପକ୍ଷ ତାଙ୍କ ଜିଦ୍ରେ ଅଟଳ, ପିଲାମାନେ ମଧ୍ୟ ସେମାନଙ୍କ ଜିଦ୍ ବିଷୟରେ କହିଛନ୍ତି ଏବଂ ଯିଏ ଯୁଆଡ଼େ ମାନେ ଘଟଣା ପରେ ସେମାନେ ଆଲୋଚନା କରିକି କଥାଟି ରହିଯାଇଛି, ମୀମାଂସା ହେଇ ରହିଯାଇଛି।
ନାଇଁ, ଏକ ତ କଲେଜ ପିଲାମାନେ ପରିପକ୍ୱ, ସେମାନେ ମ୍ୟାଚ୍ୟୁର ହେଲେଣି, ନିଜ ନିଷ୍ପତ୍ତି ନିଜେ ନେଇପାରିବେ। କିନ୍ତୁ ଆଉ ଗୋଟିଏ କଥା ବି ହେଉଛି, ଯେଉଁ ତାଗିଦର କଥା ଆପଣ କହୁଛନ୍ତି ଯେ ତାଗିଦ କରାଯାଉଛି ବା ତାଗିଦ କରିବା ପାଇଁ ଗୋଟେ ସେଠି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ନିୟମଟି କଲେଜ ତରଫରୁ କରାଯାଇଛି, କିନ୍ତୁ ଏଠି ତ ବୁମେରାଙ୍ଗ ହେଉଛି ଏ କଥାଟି। କାରଣ ଯଦି କଲେଜରେ ଠିକ୍ ଭାବରେ ପାଠ ପଢ଼ା ହେବନି, ପିଲା ଦାବି କରିବେ, ଧାରଣାରେ ବସିବେ, ବିକ୍ଷୋଭ କରିବେ, ତାହେଲେ ପାଠପଢ଼ା ସେମିତିରେ ବି ଡିସିପ୍ଲିନ୍ ମେଣ୍ଟେନ୍ ହେଇପାରିବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷକମାନଙ୍କର ତାଗିଦ ପରେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ ନ ହେଲା କିମ୍ବା ସେମାନେ ଯଦି କ୍ଲାସ୍ ନ କଲେ ଅଭିଭାବକମାନଙ୍କୁ ଡକାଇ ପାରିଥାନ୍ତା। ତେବେ ଆମେ ସେ ନେଇ ମଧ୍ୟ ପ୍ରଶ୍ନ କଲୁ, ଯଦି ଆପଣ ରାଜ୍ୟର କୌଣସି କଲେଜରେ ଏଭଳି କୌଣସି ବ୍ୟବସ୍ଥା ନଥିବା ବେଳେ କେବଳ କାହିଁକି ସରକାର ଅନୁଦାନ ପ୍ରାପ୍ତ ମହାମୟୀ ମହିଳା ବିଦ୍ୟାଳୟ ଏଭଳି କରାଯାଉଛି? ତେବେ କହିବା ହେଲା ଆମେ ସବୁ ଆଲୋଚନା କଲୁ, ଅଭିଭାବକମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଏଇ ସବୁ ବିଭିନ୍ନ ପ୍ରକାର ସେ ଯୁକ୍ତି ଦର୍ଶାଇଛନ୍ତି। ତେବେ ଦେଖିବା ବାକି ରହିଲା, ଯେତେବେଳେ କି ଆଗକୁ ଆଉଥରେ ଆସନ୍ତାକାଲି ଆଉଥରେ ପିଲାମାନେ ଆସିବେ, ତେବେ ସେଇ ସମୟରେ କ'ଣ ରହିବ? ଆଜି ତ ଘଟଣାଟି ଶାନ୍ତ ପଡ଼ିଯାଇଛି, କିନ୍ତୁ କାଲିକି ଯେତେବେଳେ ପିଲାମାନେ ଆସିବେ ସେମାନଙ୍କର କ'ଣ ଦାବି ରହିବ, ଅଭିଭାବକମାନେ କ'ଣ ଦାବି ରଖିବେ ଏବଂ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାଲି ଯଦି ପୁଣି ଥରେ ଯଦି ଏଭଳି ଅବସ୍ଥା ସୃଷ୍ଟି ହେଲା, ଆଜିର ଯେଭଳି ରାସ୍ତା ଅବସ୍ଥା ହେଲା, କବାଟ ଦେଇଦେଲେ ପିଲାମାନେ, ତ ମେଇନ୍ ଗେଟ୍କୁ ବନ୍ଦ କରିଦେଲେ, କଲେଜ ଅଧ୍ୟକ୍ଷଙ୍କୁ ଘେରିଲେ, କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଗଲା, ସେମାନେ କହିବା ହେଲା ଯେ କେତେବେଳେ କି ବିଭିନ୍ନ ଅନଲାଇନରେ ବିଭିନ୍ନ PDF ଦିଆଯାଉଛି, କଲେଜ ପକ୍ଷରୁ ବିଭିନ୍ନ ସୂଚନା ଦିଆଯାଉଛି କ୍ଲାସ୍ ପାଇଁ, ଏବଂ ଆମେ ବି ଯେତେବେଳେ କି ବିଭିନ୍ନ ତଥ୍ୟ ନେଉଛୁ କଲେଜର।
ଆମେ ସେଗୁଡ଼ିକୁ ଫଟୋ କାଢ଼ିକି ନେଇପାରୁଛୁ, ଏସବୁ ତଥ୍ୟ ଦେଇଛନ୍ତି। କିନ୍ତୁ ତାପରେ ବି କଲେଜ ଅଧ୍ୟକ୍ଷ ନଛୋଡ଼ବନ୍ଧା ସେମାନେ ତାଙ୍କ କହିବା ହେଲା କଲେଜର ଶୈକ୍ଷଣିକ ବାତାବରଣ ପାଇଁ ଏବଂ କଲେଜରେ କିଭଳି ଡିସିପ୍ଲିନ୍ ମେଣ୍ଟେନ୍ ହେବ ତାହାକୁ ନେଇ ସେମାନେ ସ୍ମାର୍ଟ ମୋବାଇଲକୁ ବନ୍ଦ କରିଛନ୍ତି ଏବଂ।
ମୋଟାମୋଟି ଭାବରେ ଦୁଇଟି ଯୁକ୍ତି, ଗୋଟିଏ ଯୁକ୍ତି ପିଲାମାନଙ୍କ ତରଫରୁ ସାମ୍ନାକୁ ଆସୁଛି, ଗୋଟିଏ ଯୁକ୍ତି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ସାମ୍ନାକୁ ଆସୁଛି ଏବଂ ଏ ଦୁଇ ଯୁକ୍ତି ଭିତରେ କେଉଁ ଯୁକ୍ତିଟି ବଳିଷ୍ଠ ହେଉଛି ଏବଂ ଆଗାମୀ ଦିନରେ କେଉଁ ଯୁକ୍ତିକୁ ଆଧାର କରି ଏ କଲେଜରେ ପିଲାମାନେ ପାଠ ପଢ଼ୁଛନ୍ତି ତା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ସୂଚନା ଆଉ ଆଲୋଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।